ମୁଁ କ'ଣ ଭାବୁଥିଲି କି ଏଇ ଆକ୍ଟଟା ଦେଖିଲା ପରେ ଯଦି ସତକୁ ସତ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ସତକୁ ସତିକା ହନୁମାନ ଆସିକି ପହଞ୍ଚାନ୍ତେ, ତାହେଲେ କ'ଣ ହୁଅନ୍ତା?
ଏ ସତକୁ ସତ କ'ଣ ହବ ନ ହବ ମୁଁ ଜାଣିନି, କିନ୍ତୁ
ମାନେ ମହାଭାରତରେ ରାମାୟଣ ଯଦି ପଞ୍ଚ କରାଯାଏ।
ହଁ, ହବ। ଏଇସବୁ ହେଇପାରୁଛି କାହିଁକି ନା ଇଏ ଟିଆରପି ପାଇଁ ଏ ସବୁ ଘଟଣା ସିରିଏଲରେ ହେଇପାରୁଛି।
ମାନେ ମହାଭାରତରେ ରାମାୟଣ ପଞ୍ଚ ହେଇପାରୁଛି?
ରାମାୟଣ, ମହାଭାରତ, କାର୍ଗିଲ ସବୁ ପଶୁଛି। ଆମ କୁଆଁରୀ ବୋହୂ ବନ୍ଧୁକ, ପୁରା କଥା କଥାକୁ ବନ୍ଧୁକ, ଫୁଟୁ କି ନ ଫୁଟୁ।
ତାମାନେ ତମର ରାମାୟଣ, ମହାଭାରତ, କାର୍ଗିଲ ସବୁକୁ ମିଶେଇକି ତମେ ଗୋଟେ ତାହେଲେ ତ ଟିଆରପି ବଢିଆ ଥିବ।
ସବୁ ମିଶାମିଶି।
କେତେ ଅଛି? କାଇଁ ମୁହଁଟା କାଇଁ ବୁଲେଇ ଦେଲ? ଟିଆରପି କେତେ ଅଛି?
କହିହବନି, ତମେ କହୁନା।
ଆରେ ମୁଁ କାଇଁ କହିବି? ତମ ପା କହିଲ 7:30 ବେଳେ ତମେ ଆସୁଛ, ଆମେ 9:30 ବେଳେ ଆସୁଛୁ। ଟିଆରପି ଲିଷ୍ଟରେ ଆଗ ତମର ବାହାରିବ, ତାପରେ ଆମର ବାହାରିବ। ତମେ ଆଗ କହିବ ନା।
ଆଗ ପଛ କଥା ଛାଡ଼, କଥା ହଉଛି ଜଣଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହଉଛି ଆଉ ତାକୁ ପଚରାଯିବ ଯେ ତମର ଇନକମ୍ କେତେ, ତାର ଯୋଉ ଅବସ୍ଥା। ସିରିଏଲ କଳାକାରଙ୍କୁ ଯଦି ଆପଣ ପଚାରିବେ, ଭାଇ ତମ ସିରିଏଲର ଟିଆରପି କ'ଣ, ସେଇ ଅବସ୍ଥା। ବୁଝିଗଲା?
ନା,
ତ ମୋର କିନ୍ତୁ ଅଲଗା ଟେନସନ ହଉଛି ସିରିଏଲର ଟିଆରପି ବଢିବାର ଫର୍ମୁଲାଟି କ'ଣ?
ଆରେ ଫର୍ମୁଲା ଭେରି ସିମ୍ପଲ ଫର୍ମୁଲା। କାହାଣୀ ଦମଦାର ହେଇଥିବ, ସଂଳାପ ଦମଦାର ହେଇଥିବ, ତାହେଲେ ସେ ସିରିଏଲ ନିଶ୍ଚୟ ସଫଳତା ପାଇବ, ଟିଆରପି ନିଶ୍ଚୟ ବଢିବ।
ହଁ।
ଦ୍ୱିଧା ନାହିଁ।
ଆମେ ତ ଏଠି ମଶା ବାଡଉଛୁ ଆଉ ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ମେକଅପ୍ ବୋଳି ହେଇକି ଦିନ ଦୁଇ ପଟୁ ରାତି ଅନିଦ୍ରା ସବୁ କିଛି କଲା ପରେ ତମେ ଯଦି କହିବ ଖାଲି ସଂଳାପ ଆଉ ଚିତ୍ରନାଟ୍ୟ ଏଇସବୁ ଆଉ ଆମର କିଛି ଯୋଗଦାନ ନାହିଁ।
ଆରେ ମୁଁ କେତେବେଳେ ମନା କଲି? ସମସ୍ତଙ୍କର ଅବଦାନ ଅଛି। ସେ ଡିରେକ୍ଟୋରିଆଲ ଟିମ୍ ହଉ, art department, costume department, light, sound, artist, ସମସ୍ତଙ୍କର ଅବଦାନ ରହିଛି।
ସମସ୍ତଙ୍କ ଅଛି, ସ୍ପଟ ବୟଙ୍କର ଅଛି, ସମସ୍ତଙ୍କର ଅଛି, ମୁଁ ମାନୁଛି। କିନ୍ତୁ ସେ ସେତୁ ବନ୍ଧ ମାନେ ବାନ୍ଧନି ଗୁଣ୍ଡୁଚି ମୂଷାଙ୍କର ଯୋଗଦାନ କଥା ମତେ କୁହନି। ଖାଲି ମତେ କେତେ ସିଧା ସିଧା କୁହ, ଟିଆରପି ବଢିବାର ଫର୍ମୁଲା କଣ?
ଏଇ,
ହୋ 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 ହୋ!
ଓ, କୁଆଡେ ପଶି କୁଆଡେ?
କିଏ ହୋ ତମେ? କିଏ?
କୁଆଡେ ପଶି ଆସିଲ ତମେ? କିଏ?
ମୁଁ ହଉଛି ଟିଆରପି ବଢେଇବାର ଫର୍ମୁଲା।
ପୁରା ମେଣ୍ଟାଲ।
ପୁରା ଗନ୍ କେସ୍।
ଆଙ୍କର ଦି ଜଣ କହିଲେ ମୁଁ ହଉଛି ମେଣ୍ଟାଲ, କିନ୍ତୁ ମୋ ଫର୍ମୁଲା ଶୁଣି ସାରିଲା ପରେ ଏ ଦି ଜଣ ଏବେ ମେଣ୍ଟାଲ।
ହଉ, ଦେଖିବା।
କଣ ତମର ଫର୍ମୁଲାଟା କଣ ଟିକେ କହିଲ, ଜଲ୍ଦି ଜଲ୍ଦି କୁହ।
ଯେତେବେଳେ ସିରିଏଲର ଟିଆରପି ଖସେ, ସେତେବେଳେ ରାଇଟର ମାନେ ଆମ ସାହାରା ନିଅନ୍ତି।
ତମ ସାହାରା ମାନେ କୋଉ ସାହାରା?
ମୁଣ୍ଡି ତ?
ହଁ, ତମର ସାହାରା।
ମୋ ସାହାରା ନେବେ। ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଆମ ରାଇଟର ମାନେ ଏଠି ବସିଥିବେ, ପଚାରି ଦେଇ ପାରନ୍ତି।
ନାଇଁ, ଏଇ ଯୋଉ ଓହଳେଇକି ଆସିଛ ଲମ୍ବା ଚଉଡ଼ା, ଏଇ ମହାସପ୍ତାହ, ଏଇଟା କଣ ମାନେ ଏଇଟା?
ଆକ୍ଚୁଆଲି କଥା କଣ, ଯେତେବେଳେ ସିରିଏଲର ଟିଆରପି ଖସିଯାଏ, ସେତେବେଳେ ପ୍ରଡ୍ୟୁସର, ଚ୍ୟାନେଲ ସମସ୍ତଙ୍କର ମୁଣ୍ଡ ବିନ୍ଧେ।
ବିନ୍ଧେ।
ତ ସାଙ୍ଗେ ସାଙ୍ଗେ ସେମାନେ କଣ କରନ୍ତି, ରାଇଟରକୁ ଫୋନ ଲଗାନ୍ତି।
ଫୋନ ଲଗାନ୍ତି।
କଣ ଭାଇ, କି ଟ୍ରାକ୍ ଦେଲ, କିଛି ହଉନି, ଟିଆରପି ଉଠୁନି, ଲୋକ ଦେଖୁନାହାନ୍ତି, ଆରେ କଣ ଗୋଟେ କର।
ଜଲ୍ଦି କୁହ।
ସେଠୁ ସାଙ୍ଗେ ସାଙ୍ଗେ କଣ କରିବେ ସେମାନେ, ଚିନ୍ତା କରି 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 କହିବେ, ଗୋଟେ ମହାସପ୍ତାହ କରିଦିଅନ୍ତୁ।
ମହାସପ୍ତାହ କରିଦେଲେ କଣ ଟିଆରପି ବଢିଯିବ?
ଏ ଓବିୟସଲି, ଇତିହାସ ସାକ୍ଷୀ ଅଛି।
ସପ୍ତାହକୁ 7 ଦିନ, ଏଇ ମହାସପ୍ତାହ ପୁଣି କଣ?
ମୁଁ ସେୟା ବୁଝିପାରୁନି।
ଅଛି ନା, ଆଗରୁ 2-4 ସପ୍ତାହରେ ଥରେ ଲେଖେ ହଉଥିଲା ତ, ତେଣୁକରି ଆପଣମାନେ ଟିକେ କନଫ୍ୟୁଜ ହଉଥିବେ। ହଁ, ତ ଆଗରୁ ଯେହେତୁ 2-4 ସପ୍ତାହରେ ଥରେ ହଉଥିଲା, ତ ଭଲ ଭଲ ନାଁ ଦିଆଯାଉଥିଲା।
ଯେମିତି କି?
ଯେମିତି ସଂଘର୍ଷ ମହାସପ୍ତାହ, ବିଚ୍ଛେଦ ମହାସପ୍ତାହ। କିନ୍ତୁ ଆଜିକାଲି ତ ପ୍ରତ୍ୟେକ ସପ୍ତାହ ହଉଛି ମହାସପ୍ତାହ। ସେଇଥିପାଇଁ ସବୁ ବିଚିତ୍ର ବିଚିତ୍ର ନାଁ ଦିଆଯାଉଛି।
ଯେମିତି କି?
ଯେମିତି ସିନ୍ଦୁର ଲିଭିବ ମହାସପ୍ତାହ। ମୁର୍ଦାର ଉଠିବ ମହାସପ୍ତାହ। ହାତ ଭାଙ୍ଗିଗଲା ମହାସପ୍ତାହ।
ମାନେ ଯାହା ହେଇଗଲା ଗୋଟେ ମହାସପ୍ତାହ।
ହଁ, କାଉ ଖାଇଗଲା ମହାସପ୍ତାହ।
ମାନେ ଏମିତି ହେବ?
ହଁ, ମାନେ ଏମିତିଆ ସବୁ ମହାସପ୍ତାହ ହବା ଦରକାର ଟିଆରପି ବଢେଇବା ପାଇଁ।
ବାକି ଏଇ ଯୋଉ ମହାସଂଗ୍ରାମ?
ସେଇଟା ପୁଣି କଣ? ସଂଗ୍ରାମ ଗୋଟେ କଣ?
ଏଇଟା ମହାସଂଗ୍ରାମ ନୁହେଁ, ଏଇଟା ମହାସଙ୍ଗମ। ଦେଖନ୍ତୁ, ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି, ଏଇଟା ଗୋଟେ ମଣିଷ ଲେଖିଛନ୍ତି, ଭୁଲଭାଲ ହବାର ସମ୍ଭାବନା ଅଛି ନା।
ଏ ମହାସଙ୍ଗମ ପୁଣି କଣ?
ମହାସଙ୍ଗମ।
ହଁ, ଆରେ ହସୁଛ ଏଠି ପାଗଳଟା।
ଏ ଭାଇ ପଚାରୁଛନ୍ତି ମହାସଙ୍ଗମ କଣ?
ବନ୍ଧୁ ସଙ୍ଗମ କରିଦେଇଛନ୍ତି କି?
ଏଇ ବା କିଛି ଦିନ ପୂର୍ବରୁ ଆପଣ ସଙ୍ଗମ କଲେ।
ମୁଁ କେତେବେଳେ ସଙ୍ଗମ କହୁଛ?
ହଇଓ, ରାତି ଅନିଦ୍ରା ହେଇକି କହୁଥିଲେ ମତେ, ରାତି ଅନିଦ୍ରା ହେଇକି ମହାସଙ୍ଗମ କରିଛି, ଭୁଲିଗଲେ।
ଭୁଲିଗଲେ?
ସଙ୍ଗମ କରୁଛନ୍ତି, ଭୁଲି ବି ଯାଉଛନ୍ତି, କି ପ୍ରକାର ମଣିଷ।
ତାରା ତାରିଣୀ ଆଉ ସାବିତ୍ରୀର ମହାସଙ୍ଗମ ହେଇନଥିଲା କି?
ହଁ, ମନେ ପଡିଲା, ମନେ ପଡିଲା, ମହାସଙ୍ଗମ, ମହାସଙ୍ଗମ।
ହଁ, ତ ମହାସଙ୍ଗମ ହବା ଦ୍ୱାରା ଆଉ ଗୋଟେ ଭଲ ଜିନିଷ ହୁଏ।
କଣ ହୁଏ?
ଯେମିତି ତାରା ତାରିଣୀର ଫ୍ୟାମିଲି ଭାବିଥିଲେ ଆମର ଗୋଟାଏ ମାତ୍ର ଫ୍ୟାମିଲି ମହାପାତ୍ର ଫ୍ୟାମିଲି।
ହଁ, ହଁ।
କିନ୍ତୁ କଣ ହେଲା, ସୂର୍ଯ୍ୟ ଉଠିଲା ବେଳକୁ ଜାଣିବାକୁ ପାଇଲେ ତାଙ୍କର ଆଉ ଗୋଟେ ଫ୍ୟାମିଲି ବି ଅଛି। ଆରେ ଦାଦା ପୁଅ, ପିଇସି ପୁଅ, ଦାଦା ଝିଅ।
ଭାଇ କୁଟୁମ୍ବ ବଢିଗଲା।
ହେଲା ହେଲା ହେଲା। ହେଲେ କି ମହାସଙ୍ଗମ କରିଦେଲେ କଣ ଟିଆରପି ବଢିଗଲା? ବଢିଯିବ?
ନିଶ୍ଚୟ, ନିଶ୍ଚୟ ଉଠିବ।
ଯଦି ନ ବଢେ?
ଯଦି ନ ବଢେ, ତାହେଲେ ଗୋଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ।
ସେଇଟା ପୁଣି କଣ?
ବିବାହ ମହାସପ୍ତାହ।
ବଢିଆ ଜାଗାରେ ଲେଖିଛ। ହଁ, କୁହ।
ବିବାହ ମହାସପ୍ତାହ? ଆରେ, ଆମର ଓଡିଆ ବାହାଘର ତ ଗୋଟେ ଦିନ ବାହାଘର, ମହାସପ୍ତାହ କେମିତି ହବ ବାହାଘରଟା?
ବିବାହ ମହାସପ୍ତାହର ଅର୍ଥ ହଉଛି ବାହାଘରଟା ଏକଦମ ଗ୍ରାଣ୍ଡ ୱେରେ କରାଯିବ, ଗ୍ରାଣ୍ଡ we. ଏ ଆମର ଦିନିକିଆ ବାହାଘର ନୁହେଁ। ପୁରା ସପ୍ତାହେ କାଳ ବାହାଘର ଚାଲିବ।
15 ଥର ବାହା ହଉଥିବ।
ବାହାଘରଟା ସପ୍ତାହେ କାଳ ଚାଲିବ?
ସପ୍ତାହେ କାଳ। ଯେମିତି ଆମ ସିରିଏଲର ସବୁ ହିରୋ ହିରୋଇନ ସେ ବାହାଘରକୁ ଆସିବେ। ସିନେମାର ଦି ଚାରି ଜଣ ହିରୋ ହିରୋଇନକୁ ଡାକିଦେଲେ ଆହୁରି ଭଲ। ହଁ, ହିନ୍ଦୀ ଷ୍ଟାଇଲ ଭଳିଆ ଆମର ସବୁ ଇଭେଣ୍ଟ ହବା ଦରକାର, ଯେମିତି ମେହେନ୍ଦି, ହଳଦୀ, ସଙ୍ଗୀତ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା।
ହଁ, ସବୁ ତ ସେଇଠୁ ଆସିଲାଣି। ଆମେ ତ ଓଡିଆ ସିରିଏଲ ବି ଦେଖିଲେଣି, ସେ ଅଗ୍ନି ଚାରିପଟେ ସାତ ଥର ଫେରା, ଇଏ ଗୋଇଠା ମାରିବା, କଳସ, ଇଏ ସବୁ ଆମରି ଅପଭ୍ରଂଶ ହେଲାଣି।
ସବୁ ସବୁ ଆଉ ଆଉ ଆଗକୁ ଯିବାନି, ଷ୍ଟାଇଲ କଥା କହିଦଉଛି। ତ ବାହାଘରରେ କଣ ହବ? ବାଜା ବାଜିବ, ବାଣ ଫୁଟିବ, ଶହ ଶହ ଲୋକ ନାଚୁଛନ୍ତି, ବର ଆସୁଛି, ବର ଆସି ମଣ୍ଡପରେ ପହଞ୍ଚିଲା, ହଁ, ବାହାଘର ହବ। ଲୋକଙ୍କ କ୍ୟୁରିଓସିଟି ପୁରାପୁରି ଉପରେ ଯେ ହିରୋ ହିରୋଇନଙ୍କର ବାହାଘର ବର୍ତ୍ତମାନ ହବ। ତ ହିରୋ ଆଉ ହିରୋଇନ ସାମ୍ନା ସାମ୍ନି, close to close, close to close, close to close, round Trolley, round trolley, round trolley.
ସିନ୍ଦୁର ଦବ, ସିନ୍ଦୁର ଦବ। ଦବ, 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 ସିନ୍ଦୁର ଦବ, ଦବ।
ବର୍ତ୍ତମାନ ହିରୋ ହିରୋ ହିରୋଇନ ମୁଣ୍ଡରେ ସିନ୍ଦୁର ପିନ୍ଧିବ, ସିନ୍ଦୁର ପିନ୍ଧେଇବ।
ଦବ, ଦବ।
Close to close, Reaction to reaction, reaction to reaction, reaction to
ତେରିକା।
ବର୍ତ୍ତମାନ ଲୋକମାନେ ଭାବିବେ କିଛି ଗୋଟାଏ ଘଟିବ। ଠିକ ଏତିକି ବେଳକୁ ଶନିବାର ସରିଯାଇଥିବ।
ମାନେ ସେଇଠି ବ୍ରେକ୍ ହେଇଗଲା।
ବ୍ରେକ୍।
ପୁଣି 2 ଦିନ ଅପେକ୍ଷା କରିବେ ଯେ ଆଉ କଣ ହବ।
ବାସ୍। ଆରେ, ସୋମବାର, ସୋମବାରରୁ ମଙ୍ଗଳବାର, ମଙ୍ଗଳବାରରୁ ବୁଧବାର, ଯଦି ଏଇଟା ସପ୍ତାହ କାଳ ଚାଲିଲା, ଆହୁରି ବଢିଆ।
ଓ ଗେଣ୍ଡୁ। ଗେଣ୍ଡୁ।
ଆହୁରି ବଢିଆ।
ଗେଣ୍ଡୁ, ଟିଆରପି ଟି।
ହଁ, ଟିଆରପି।
ତୋର ରଙ୍ଗ ପ୍ରବଳ ଟିଆରପି ହେଲା। ଆମର ତମ ଉପରେ ଭରସା ନାହିଁ। ସେ 2 ଦିନିଆ ଟିଆରପି ପାଇଁ ଏତେ ନାଟକ କରିହବନି।
ଷଣ୍ଢ ଭାଗବତ ପଢାଉନି।
ପୁଅକୁ ଝିଅ, ଝିଅକୁ ପୁଅ କରିହବନି। ତମେ ଯାଅ, ଆମର ଦରକାର ନାହିଁ। ଆମର କାହାଣୀ ଉପରେ ଭରସା ଅଛି। ତମେ ଗଲ ଗେଣ୍ଡୁ, ଗଲ।
ଯା, ଯା, ଯା।
ମୋ ଫର୍ମୁଲା ଉପରେ ଭରସା ନାହିଁ?
ଗେଣ୍ଡୁ ଯାଅ।
ବିଲକୁଲ ନାହିଁ। ବିଲକୁଲ ନାହିଁ, ତମେ ଯାଅ।
ଗେଣ୍ଡୁ ଯାଅ, ସମୟ ହେଇଗଲାଣି ଗେଣ୍ଡୁ।
ତମେ ଯାଅ, ବହୁତ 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 କହିଲ।
ଗେଣ୍ଡୁ, ବହୁତ କହିଲ, ଯାଅ।
ସିନିୟର ଲୋକମାନେ ଯଦି କହୁଛନ୍ତି ଆମେ ଏଠୁ ପଳେଇବା, କିନ୍ତୁ ଆପଣ ମାନେ ଜାଣିଛନ୍ତି ମୋ ଫର୍ମୁଲା ନିଶ୍ଚୟ କାମ ଦିଏ।
ତମେ ଗଲ। ଯାଅ, ଆରେ ଯାଅ।
ମୋ କଥା କିନ୍ତୁ ମନେ ରଖିବ।
ବେଶୀ କହିଲେ ପୁରା
ମନେ ରହିବ, ମନେ ରହିବ।
RP।
କାହିଁକି ଆସିଲା, ବୋର କଲା।
ହୋ।